କେତେ ପ୍ରତିଶତ ଭାରତୀୟ ପୁରୁଷ ପଶୁମାନଙ୍କ ସହିତ ସମ୍ଭୋଗ କରିଥାନ୍ତି? ଏହାର ଉତ୍ତରଟି ହେଉଛି 48% ଭାରତୀୟ ପୁରୁଷ। କେଉଁ ଫଳର ଜୁସ୍ ପିଇବା ଦ୍ୱାରା ପୁରୁଷର ବୀର୍ଯ୍ୟ ଅଧିକ ହୋଇଥାଏ? କେଉଁ ଫଳର ଜୁସ୍ ପିଇବା ଦ୍ୱାରା ପୁରୁଷର ବୀର୍ଯ୍ୟ ଅଧିକ ହୋଇଥାଏ? ଏହାର ଉତ୍ତର ହେଉଛି ଅନାରସ ଫଳର ଜୁସ୍ ପିଇବା ଦ୍ୱାରା। ଭାରତୀୟ ପୁରୁଷମାନଙ୍କର ଲିଙ୍ଗର ସାଇଜ୍ କେତେ ହୋଇଥାଏ? ଭାରତୀୟ ପୁରୁଷମାନଙ୍କର ଲିଙ୍ଗର ସାଇଜ୍ କେତେ ହୋଇଥାଏ? ଏହାର ଉତ୍ତର ହେଉଛି 3ରୁ 7 ଇଞ୍ଚ ହୋଇଥାଏ। ଝିଅମାନଙ୍କ କେଉଁ ଜାଗାରେ ଜମାରୁ ବାଳ ଆସିନଥାଏ? ଝିଅମାନଙ୍କ କେଉଁ ଜାଗାରେ ଜମାରୁ ବାଳ ଆସିନଥାଏ? ଏହାର ଉତ୍ତର ହେଉଛି ସ୍ତନ ଉପରେ। କଣ୍ଡୋମର ସାଇଜ୍ କେତେ ହୋଇଥାଏ? କଣ୍ଡୋମର ସାଇଜ୍ କେତେ ହୋଇଥାଏ? ଏହାର ଉତ୍ତର ହେଉଛି 12 ଇଞ୍ଚ ହୋଇଥାଏ। କେଉଁ ଜିନିଷ ସେବନ କରିବା ଦ୍ୱାରା ପୁରୁଷର ସମ୍ଭୋଗ କରିବାର ଟାଇମିଂ ବଢ଼ିଯାଇଥାଏ? ଏହାର ଉତ୍ତର ହେଉଛି ଖଜୁରୀ କୋଳିକୁ ଛୋଟ ଛୋଟ ପିସ୍ କରି କ୍ଷୀରରେ ଭଲ ଭାବରେ ମିଶାଇ ପିଇଲେ ପୁରୁଷର ସମ୍ଭୋଗ କରିବାର ଟାଇମିଂ ବଢ଼ିଯାଇଥାଏ। ମହିଳାମାନେ ସବୁଠାରୁ ଅଧିକ ହସ୍ତମୈଥୁନ କେତେବେଳେ କରିଥାନ୍ତି? ମହିଳାମାନେ ସବୁଠାରୁ ଅଧିକ ହସ୍ତମୈଥୁନ କେତେବେଳେ କରିଥାନ୍ତି? ଯେତେବେଳେ ସେ ତାଙ୍କ ସ୍ୱାମୀଙ୍କଠୁ ସମ୍ପୂର୍ଣ୍ଣ ସନ୍ତୁଷ୍ଟ ହୋଇପାରନ୍ତି ନାହିଁ। ସମ୍ଭୋଗ କରିସାରିବା ପରେ ପରିସ୍ରା ନକଲେ କ'ଣ ହୋଇଥାଏ? ସମ୍ଭୋଗ କରିସାରିବା ପରେ ପରିସ୍ରା ନକଲେ କ'ଣ ହୋଇଥାଏ? ଇନଫେକ୍ସନ୍ ହୋଇଥାଏ। କେଉଁ କଥାକୁ ଶୁଣି ଝିଅମାନେ ଅଧିକ ଖୁସି ହୋଇଯାଆନ୍ତି? କେଉଁ କଥାକୁ ଶୁଣି ଝିଅମାନେ ଅଧିକ ଖୁସି ହୋଇଯାଆନ୍ତି? ଏହାର ଉତ୍ତର ହେଉଛି ତାଙ୍କ ନିଜର ପ୍ରଶଂସା ଶୁଣିକି। ଲିଙ୍ଗରେ ସାବୁନ ଲଗାଇବା ଉଚିତ ନୁହେଁ କାହିଁକି? ଲିଙ୍ଗରେ ସାବୁନ ଲଗାଇବା ଉଚିତ ନୁହେଁ କାହିଁକି? ଏହାର ଉତ୍ତର ହେଉଛି ଲିଙ୍ଗରେ କିଛି ବି କ୍ଷତି ହୋଇପାରେ। ଝିଅମାନେ ବ୍ରା ପିନ୍ଧିଥାନ୍ତି କାହିଁକି? ଝିଅମାନେ ବ୍ରା ପିନ୍ଧିଥାନ୍ତି କାହିଁକି? ଏହାର ଉତ୍ତର ହେଉଛି ସ୍ତନକୁ ସୁନ୍ଦର ଓ ଆକର୍ଷଣୀୟ ଏବଂ ଟାଇଟ୍ ରଖିବା ପାଇଁ। ଝିଅମାନେ କେଉଁ ଜିନିଷ ସମସ୍ତଙ୍କୁ ଲୁଚେଇଥାନ୍ତି? ଝିଅମାନେ କେଉଁ ଜିନିଷ ସମସ୍ତଙ୍କୁ ଲୁଚେଇଥାନ୍ତି? ଏହାର ଉତ୍ତର ହେଉଛି ବୟସ। ଝିଅମାନଙ୍କର କେଉଁ ଅଙ୍ଗ ଅଧିକ ପବିତ୍ର ହୋଇଥାଏ? ଝିଅମାନଙ୍କର କେଉଁ ଅଙ୍ଗ ଅଧିକ ପବିତ୍ର ହୋଇଥାଏ? ଏହାର ଉତ୍ତର ହେଉଛି ନାଭି। କିସ୍ କରିବା ସମୟରେ ଝିଅମାନେ ଆଖି ବନ୍ଦ କରିଦିଅନ୍ତି କାହିଁକି? କିସ୍ କରିବା ସମୟରେ ଝିଅମାନେ ଆଖି ବନ୍ଦ କରିଦିଅନ୍ତି କାହିଁକି? ଏହାର ଉତ୍ତର ହେଉଛି ଅଧିକ ମଜା ନେବା ପାଇଁ। ଝିଅମାନେ ବସିକି ପରିସ୍ରା କରିଥାନ୍ତି କାହିଁକି? ଝିଅମାନେ ବସିକି ପରିସ୍ରା କରିଥାନ୍ତି କାହିଁକି? ଏହାର ଉତ୍ତର ହେଉଛି ପୁରୁଣା ପରମ୍ପରା କାରଣରୁ। ଝିଅମାନଙ୍କ କେଉଁ ଅଙ୍ଗକୁ ଦେଖି ଜଣାପଡ଼େ ସେ ସମ୍ଭୋଗର ସଉକ ରଖୁଛନ୍ତି? ଝିଅମାନଙ୍କ କେଉଁ ଅଙ୍ଗକୁ ଦେଖି ଜଣାପଡ଼େ ସେ ସମ୍ଭୋଗର ସଉକ ରଖୁଛନ୍ତି? ଏହାର ଉତ୍ତର ହେଉଛି ତାଙ୍କ ସ୍ତନ ଓ ଆଖିକୁ ଦେଖି। ଗୋଟିଏ କୁଆଁରୀ ଝିଅର ଶରୀରରେ କେତେ ଲିଟର ଦୁଧ ଥାଏ? ଗୋଟିଏ କୁଆଁରୀ ଝିଅର ଶରୀରରେ କେତେ ଲିଟର ଦୁଧ ଥାଏ?
ଏହାର ଉତ୍ତର ହେଉଛି 500 ଗ୍ରାମରୁ 1 ଲିଟର ପର୍ଯ୍ୟନ୍ତ। ସମ୍ଭୋଗ କରିସାରିବା ପରେ ଝିଅମାନଙ୍କର କେଉଁ ଅଙ୍ଗକୁ ଚୁଷିବା ଦରକାର? ସମ୍ଭୋଗ କରିସାରିବା ପରେ ଝିଅମାନଙ୍କର କେଉଁ ଅଙ୍ଗକୁ ଚୁଷିବା ଦରକାର? ଏହାର ଉତ୍ତର ହେଉଛି ନିପୁଲକୁ। କେତେ ସମୟ ସମ୍ଭୋଗ କରିବା ଦ୍ୱାରା ଝିଅମାନଙ୍କ ନିପୁଲ ଓ ଯୋନିରୁ ଧଳା ପାଣି ବାହାରିଥାଏ? କେତେ ସମୟ ସମ୍ଭୋଗ କରିବା ଦ୍ୱାରା ନିପୁଲ ଓ ଯୋନିରୁ ଧଳା ପାଣି ବାହାରିଥାଏ? ଉତ୍ତର ହେଉଛି 30 ମିନିଟ୍ ପର୍ଯ୍ୟନ୍ତ। ବିବାହିତ ମହିଳାମାନଙ୍କର କେତେ ସମୟ ସମ୍ଭୋଗ କରିବାକୁ ଇଚ୍ଛା ହୋଇଥାଏ? ବିବାହିତା ମହିଳାମାନଙ୍କର କେତେ ସମୟ ସମ୍ଭୋଗ କରିବାକୁ ଇଚ୍ଛା ହୋଇଥାଏ? ଏହାର ଉତ୍ତର ହେଉଛି 30 ମିନିଟରୁ ଅଧିକ। ରାତି ସମୟରେ ଲିଙ୍ଗରେ କ'ଣ ଲଗାଇକି ସମ୍ଭୋଗ କଲେ ବହୁତ ଦିନରୁ ଶୋଷିଲା ଥିବା ମହିଳାମାନେ ଗୋଟିଏ ଥରରେ ସନ୍ତୁଷ୍ଟ ହୋଇଯାଆନ୍ତି? ଏହାର ଉତ୍ତର ହେଉଛି ଲିଙ୍ଗରେ ଦେଶୀ ଘିଅ ଲଗେଇଲେ। କେଉଁ ପ୍ରକାର ମହିଳାମାନଙ୍କୁ ଆଗପଟେ ଲିଙ୍ଗ ନେବା ପାଇଁ ଅଧିକ ପସନ୍ଦ ଆସିଥାଏ? ଏହାର ଉତ୍ତର ହେଉଛି ଅଧିକ କୁଣ୍ଡେଇ ହୋଇଥାଏ। ସମ୍ଭୋଗ କରିବା ପୂର୍ବରୁ ଝିଅମାନଙ୍କର କେଉଁ ଅଙ୍ଗରେ ଘିଅ ଲଗେଇଦେଲେ ସମ୍ଭୋଗ ପାଇଁ ଦୁଇ ଗୋଡ଼ ମେଲେଇ ଦେଇଥାନ୍ତି? ଏହାର ଉତ୍ତର ହେଉଛି ନାଭି ତଳକୁ। ଝିଅମାନଙ୍କୁ କ'ଣ ଖାଇବାକୁ ଦେଲେ ତାଙ୍କର ଢିଲା ସ୍ତନ ଟାଇଟ୍ ହୋଇଥାଏ? ଏହାର ଉତ୍ତର ହେଉଛି ମୁଗ ଡାଲି ଆଉ ହଳଦୀ। ଅଧିକ ବୟସର ମହିଳାମାନେ ସବୁବେଳେ ସମ୍ଭୋଗର ଭୋକିଲା ହୋଇଥାନ୍ତି କାହିଁକି? ଏହାର ଉତ୍ତର ହେଉଛି ଅଭ୍ୟାସ ଥିବା କାରଣରୁ। କେଉଁ ମହିଳା ଅଧିକ ସମୟ ଧରି ସମ୍ଭୋଗ କରିଥାନ୍ତି? ଏହାର ଉତ୍ତର ହେଉଛି ବିବାହିତ ମହିଳାମାନେ। କେଉଁ ରଙ୍ଗର ମହିଳାମାନଙ୍କର ଯୋନି ଅଧିକ ଟାଇଟ୍ ହୋଇଥାଏ? କେଉଁ ରଙ୍ଗର ମହିଳାମାନଙ୍କର ଯୋନି ଅଧିକ ଟାଇଟ୍ ହୋଇଥାଏ? ଏହାର ଉତ୍ତର ଶ୍ୟାମଳ ରଙ୍ଗର। ଲିଙ୍ଗକୁ ସବୁବେଳେ ଟାଇଟ୍ କେମିତି ରଖିବେ? ଲିଙ୍ଗକୁ ସବୁବେଳେ ଟାଇଟ୍ କେମିତି ରଖିବେ? ଏହାର ଉତ୍ତର ହେଉଛି ଲିଙ୍ଗରେ ପ୍ରତିଦିନ ତେଲ ମାଲିସ କରିକି। କେତେ ସମୟ ସମ୍ଭୋଗ କଲେ କୁଆଁରୀ ଝିଅମାନଙ୍କୁ ମଜା ଆସିଥାଏ? କେତେ ସମୟ ସମ୍ଭୋଗ କଲେ କୁଆଁରୀ ଝିଅଙ୍କୁ ମଜା ଆସିଥାଏ? ଏହାର ଉତ୍ତର 30 ମିନିଟରୁ ଅଧିକ। କେଉଁ ପ୍ରକାର ମହିଳା ମୋଟା ଲିଙ୍ଗକୁ ଚୁଷି ଚୁଷି ଯୋନିରେ ପୂରେଇ ଦେଇଥାନ୍ତି? କେଉଁ ପ୍ରକାର ମହିଳା ମୋଟା ଲିଙ୍ଗକୁ ଚୁଷି ଚୁଷି ଯୋନିରେ ପୂରାନ୍ତି? ଏହାର ଉତ୍ତର ହେଉଛି ଯେଉଁ ମହିଳାଙ୍କ ଜିଭ ଲିଙ୍ଗ ଚୁଷିବାକୁ ବାରମ୍ବାର ବାହାରକୁ ଆସିଥାଏ। ବଡ଼ ଦୁଧ ଥିବା ମହିଳାମାନେ ସମ୍ଭୋଗ ସମୟରେ କ'ଣ ଚାହିଁଥାନ୍ତି? ବଡ଼ ଦୁଧ ଥିବା ମହିଳାମାନେ ସମ୍ଭୋଗ ସମୟରେ କ'ଣ ଚାହିଁଥାନ୍ତି? କେହି ତାଙ୍କର ଦୁଧକୁ ଚୁଷି ଲିଙ୍ଗକୁ ଯୋନି ଭିତରେ ପଶେଇ ଦେଉ।